ନମସ୍କାର, ଜୟ ଜଗନ୍ନାଥ। ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ମନ ଅସ୍ଥିର ରହୁଛି, ଗ୍ରହମାନେ ଆପଣଙ୍କର ଅନୁକୂଳ ନାହାନ୍ତି, ତେବେ କ'ଣ କରିବେ ଉପାୟ? କରନ୍ତୁ ଏଇ ମହା ଉପାୟ। ଏ ବହୁତ ସୁନ୍ଦର ଉପାୟ, କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବା ପାଇଁ ବାହାରିବେ, ତାର ପୂର୍ବ ଦିନ ଆପଣ କ'ଣ କରିବେ, ଆପଣଙ୍କର ଘର ବାହାରେ ଦୁଆର ମୁହଁରେ ଗୋବର ସଂଗ୍ରହ କରିକି ରଖିଦେଇଥିବେ, 200ରୁ 500 ଗ୍ରାମର ଗୋବର ଏବଂ ଗୋଟେ ଦାଗ ନଥିବା ଲେମ୍ବୁ ଏବଂ କିଛି ସିନ୍ଦୁର ସଂଗ୍ରହ କରିକିରି ପୂର୍ବ ଦିନ ରଖିଥିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁକୁ ବାହାରୁଛନ୍ତି କିମ୍ବା ପରୀକ୍ଷା ଦେବା ପାଇଁ ବାହାରୁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ପରଦିନ ସକାଳୁ ଯେତେବେଳେ ଆପଣ ସେଇ ଶୁଭ କାର୍ଯ୍ୟରେ ଯାଉଛନ୍ତି, କ'ଣ କରିବେ? ନିଜ ମାଆକୁ କିମ୍ବା ଘରେ ଯଦି କେହି ଭଉଣୀ ଥିବ କିମ୍ବା ଅନ୍ୟ କେହି ବି ଥିବେ, ଆପଣ ଇଣ୍ଟରଭ୍ୟୁ ଯେତେବେଳେ ବାହାରି ସାରିବେ, ଦେଖିବେ ଯେଉଁ ନାକ ପୁଡ଼ାରେ ନିଶ୍ୱାସ ଯାଉଛି ସେଇ ପାଦଟାକୁ ଘରର ଏରୁଣ୍ଡି ବନ୍ଧ ଡେଇଁବେ ବା ଘରରୁ ପଦାକୁ ବାହାର କରିବେ। ବାହାରିକି ଆସିବେ ଏବଂ ଘରର ଦକ୍ଷିଣ ପଟେ ରଖିଥିବେ ସେଇ ଗୋବରକୁ ଏବଂ ଲେମ୍ବୁ ସିନ୍ଦୁର ମଧ୍ୟ ଆପଣ ଆଣିକି ଆସିଥିବେ। ଆପଣ କ'ଣ କରିବେ, ଲେମ୍ବୁକୁ ସେଇ ଗୋବରରେ ପୋତିଦେବେ। ପୋତି ଦେବା ପରେ ସେଥିରେ ସିନ୍ଦୁର ଛିଡ଼କେଇ ଦେବେ ବା ପକେଇଦେବେ। ପକେଇକି ହାତକୁ ଧୋଇକିରି ଆଉ ଘରକୁ ନ ଫେରିକି ସିଧା ଆପଣ ଇଣ୍ଟରଭ୍ୟୁକୁ ଯିବେ, ପରୀକ୍ଷା ଦେବାକୁ ଯିବେ। ଆପଣଙ୍କ ଇଚ୍ଛା ଅନୁସାରେ ଫଳ ମିଳିବ। ଆପଣ ଯଦି ବାରମ୍ବାର ଅସଫଳ ହେଉଛନ୍ତି ଇଣ୍ଟରଭ୍ୟୁରେ, ଯୋଗ୍ୟତା ଅଛି, ଗ୍ରହ କଷ୍ଟରୁ ଆପଣ ସଫଳତା ପାଉନାହାନ୍ତି, ତେବେ ଏଇ ଉପାୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କରିକି ଦେଖନ୍ତୁ। ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି କିଛି ସମସ୍ୟା ରହିଛି ଆମକୁ ଲେଖିକି ପଠାନ୍ତୁ, ଆମେ ନିଶ୍ଚୟ ଆ ଉପରେ କାର୍ଯ୍ୟକ୍ରମ କରିବୁ ଏବଂ ଯାହା ଆପଣଙ୍କୁ ନିଶ୍ଚୟ ସଫଳତା ଦେବ। ଜୟ ଜଗନ୍ନାଥ।